ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀରେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି, ବହୁତ ହି ସଫ୍ଟ ସଫ୍ଟ ପୋଡ଼ ପିଠା। ଏଇଟା ମୁଁ କେଉଁଥିରେ ବନେଇଛି ସେଇଟା ତ ଆପଣ ମୋର ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ତେବେ ଆସନ୍ତୁ, ଇଏ ତ କ୍ଷୀର ପୋଡ଼ ପିଠା ଭଳି ପୁରା ସଫ୍ଟ ସଫ୍ଟ ପିଠା ହେବ, କିନ୍ତୁ ଏଇଟା କ୍ଷୀରରେ ବନା ହେଇନି। ଆପଣମାନେ ଦେଖନ୍ତୁ, ଦେଖିଲା ପରେ ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ବିରି ଆଉ ଚାଉଳର ଆଣ କିଛି ବଳି ଯାଇଥିଲା, ତ ସେଇଥିପାଇଁ ମୁଁ ସେଇଥିରେ ଆପଣମାନଙ୍କୁ ପୋଡ଼ପିଠା କରି ଦେଖେଇବି। ମୁଁ କିଛି କାଜୁ ଭାଜି ନେଉଛି। ଏବେ କାଜୁ ବାହାର କରିଦେବି। ଏଇଟା ଦେଖିପାରୁଥିବେ, ଏଇଟା କିନ୍ତୁ କ୍ଷୀର ନୁହଁ, ଏଇଟା ଅମୁଲରେ ମୁଁ ବନେଇଛି। ଆପଣ ଅମୁଲରେ ବି ବନେଇ ପାରିବେ। ଆପଣଙ୍କ ପାଖେ ଯଦି କ୍ଷୀର ନାହିଁ, ଆପଣ ଚାହିଁଲେ ଅମୁଲରେ ବି ଏଇଟା ବନେଇ ପାରିବେ। ଦେଖନ୍ତୁ, ମୋର ଏଇଠି ଏବେ ମୁଁ ସେଥିରେ ଚିନି ଆଡ଼୍ କରିବି। ଆପଣ ଯଦି ଅଧିକ ମିଠା ଖାଉଥିବେ, ଅଧିକ ଚିନି ଆଡ଼୍ କରିପାରିବେ। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ଏଥିରେ ଆଉ ଟିକେ ଚିନି ଆଡ଼୍ କରିଦେବି, ମୋତେ ଟିକେ ଅଧିକ ଚିନି ଦରକାର। ଏଇଠି ଆପଣ ଚିନି ବଦଳରେ ଗୁଡ଼ ବି ଆଡ଼୍ କରିପାରିବେ, ଆଉ ଚାହିଁଲେ ସୁଗାର ଫ୍ରି ବି ଆପଣ ୟୁଜ୍ କରିକି ପିଠା କରିପାରିବେ, ଯଦି ଆପଣଙ୍କର ଡାଇବେଟିସ୍ କିଛି ଅଛି। ଏବେ ମୁଁ ଆଣ ସେଥିରେ ଆଡ଼୍ କରିଦେଲି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଧୀରେ ଧୀରେ କରି ଆପଣ ଆଣ ଆଡ଼୍ କରିବେ, କେବେ ବି ଏକାଥରେ କରିବେନି। ଦେଖନ୍ତୁ, ମୁଁ ସବୁ ଆଣ ଆଡ଼୍ କରିଦେଲି ଆଉ ତାକୁ ଭଲ ଭାବରେ ଗୋଳେଇ ନେଲି। ଆପଣ ଆଣର ଟିକେ ସଫ୍ଟ ସଫ୍ଟ ରଖିବେ, ବେଶୀ ଆପଣ ଶୁଖିଲା କରିବେନି, ପିଠାଟା ଟାଣ ହେବ। ଦେଖନ୍ତୁ, ଏତିକି ଇଏ ହିଁ ରଖିବେ। ଏବେ କୋରା ନଡ଼ିଆ ସେଥିରେ ପକାଇଦେବେ। ଆପଣ ଚାହିଁଲେ କଟା ନଡ଼ିଆ ବି ଆପଣ ପକାଇ ପାରନ୍ତି। ଅଳ୍ପ ଲୁଣ ପକାଇଦେବେ ଆଉ ତାକୁ ଗୋଳେଇକି କିଛି ସମୟ ପାଇଁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଆମେ ବସେଇବା ପାଇଁ ବେସ୍ ଇଏ କରିବା। ଫ୍ରେଣ୍ଡ, ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ପେପର୍ ଫଏଲ୍ ଗୁଡ଼େଇଛି ଇଏରେ, ଏଇଥିପାଇଁ ଯେ ଯେହେତୁ ମୋ ପାଖରେ କଦଳୀ ପତ୍ର କିମ୍ବା ଖଲି ପତ୍ର ଆଭେଲେବୁଲ୍ ନଥିଲା, ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି ପେପର୍ ଫଏଲ୍ରେ। ମୁଁ ତ ଜାଣିନି ପେପର୍ ଫଏଲ୍ରେ କେମିତି ହେବ, ଫିର୍ ବି ମୁଁ ଟ୍ରାଏ କରିଛି। ମୁଁ ଆପଣମାନଙ୍କୁ ନିହାତି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କି ମୋ ପୋଡ଼ପିଠାଟା ହେଇଛି କି ନାହିଁ, ଆଉ ପେପର୍ ଫଏଲ୍ରେ ହେଇପାରୁଛି କି ନାହିଁ। ଏବେ ମୁଁ ତା ଉପରେ ଭାଜି ରଖିଥିବା କାଜୁକୁ ଦେଇଦେବି। ଏବେ ମୋର ପିଠା ବେକ୍ ହେବା ପାଇଁ ରେଡ଼ି ହେଇଗଲା। ପ୍ରଥମେ ମୁଁ ଏଇଠି ଗୋଟେ ପ୍ରେସର୍ ନେଇଛି ଆଉ ସେଇଥିରେ ମୁଁ ଲୁଣ ଦେଇଛି। ଏଇ ଲୁଣ ମୁଁ ଆଗରୁ ୟୁଜ୍ ବି କରିଛି କେକ୍ ବନେଇବାରେ। ଏବେ ତା ଉପରେ ଗୋଟେ ଛୋଟ ବେସ୍ ଦେଇ ମୁଁ ତା ଉପରେ ଏଇ ପୋଡ଼ ପିଠାଟା ରଖିବି। ଦେଖନ୍ତୁ, ଏଇଠି ମୁଁ ପ୍ରେସର ହୁଇସିଲ୍ ବାହାର କରିଦେଇଛି। ଏବେ ପ୍ରେସର ମୁଁ ମୁହଁ ଦେଇଦେବି ଆଉ ତାକୁ ମୁଁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। 30 ମିନିଟ୍ ପରେ ମୁଁ ଚେକ୍ କରିବି। ଏବେ ଦେଖନ୍ତୁ, 30 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଭିତରେ ଏବେ ବି କଞ୍ଚା ଅଛି। ଏବେ ଦେଖନ୍ତୁ, ଗୋଟେ ଘଣ୍ଟା ହେଇଗଲା ଆଉ ମୋର ପିଠା ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଉପରଟା ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, କାହିଁକିନା ଯେହେତୁ ତା'ର ଉପରେ ମୁଁ କିଛି କଭର୍ କରିନଥିଲି। ଆପଣ ଚାହିଁଲେ ଆଉ ଥରେ କଭର୍ ବି ପେପର୍ ଫଏଲ୍ରେ କରିପାରିବେ। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି, ତ ମୋତେ ଜଣା ବି ନଥିଲା। ଏବେ ଦେଖନ୍ତୁ, ଏବେ ଆମେ ପେପର୍ ଫଏଲ୍ ଗୁଡ଼ା ଏଥିରୁ ହଟେଇ ଦେବା ଆଉ ଦେଖିବା ତା ପଛପଟଟା ଭଲ ଭାବରେ ବେକ୍ ହେଇଛି କି ନାହିଁ। ଆପଣ ଦେଖିପାରୁଥିବେ ତା'ର ଆଉଟପୁଟ୍ ବହୁତ ସୁନ୍ଦର ହେଇଛି। ଆପଣମାନେ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଏବେ ମୁଁ ତାକୁ ଆପଣମାନଙ୍କୁ କାଟିକି ଦେଖେଇବି କି ତା ଭିତରଟା କେତେ ସଫ୍ଟ ହେଇଛି ବୋଲି।
ପୁରା କ୍ଷୀର ପୋଡ଼ ପିଠା ଭଳି। ଆପଣଙ୍କ ପାଖରେ ଯଦି କ୍ଷୀର ଆଭେଲେବୁଲ୍ ନାହିଁ, ତ ଆପଣ ଅମୁଲରେ ବି ବନାନ୍ତୁ, ବହୁତ ହି ଭଲ ରହିବ। ଆପଣଙ୍କୁ ଚାଉଳ ଚୁନା କରିବାକୁ ପଡ଼ିବନି, ଆପଣ ଆଣରେ ବି କରିପାରିବେ। ଆପଣ ଦେଖିପାରୁଥିବେ ମୋ ପିଠା କେତେ ସଫ୍ଟ ହେଇଛି ଆଉ କେତେ ଦେଖନ୍ତୁ, ପୁରା ସ୍ପଞ୍ଜ ଭଳି ହେଇଛି, ବହୁତ ହି ଭଲ ହେଇଛି। ଆପଣମାନେ ମୋ ରେସିପି ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଧନ୍ୟବାଦ।